सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର କଥାକୁ ଶୁଣି ସାରିଲା ପରେ ଅତି ସୁନ୍ଦର ଭାବରେ ସେ କହିଛନ୍ତି, ଅନାର୍ଯ୍ୟ ଅଜୁଷ୍ଟ ଅସ୍ୱର୍ଗ୍ୟ କୀର୍ତ୍ତିକରମ ଅର୍ଜୁନ। ହେ ଅର୍ଜୁନ, ତୁମେ ଯାହା କରିବାକୁ ଯାଉଛ ତାହା ଠିକ ନୁହେଁ। କାରଣ ତୁମେ କହୁଛ ଯେ ଏହି କାର୍ଯ୍ୟ କରିବା ଦ୍ୱାରା ତୁମେ ସ୍ୱର୍ଗକୁ ଯାଇପାରିବ ନାହିଁ, କିନ୍ତୁ ମୁଁ ଦେଖୁଛି ତୁମେ ଯଦି ଏ କାର୍ଯ୍ୟରୁ ନିବୃତ୍ତ ହୁଅ ତାହା ମଧ୍ୟ ସ୍ୱର୍ଗକୁ ନେଇପାରିବ ନାହିଁ। ଜଣେ ଆର୍ଯ୍ୟ ପୁରୁଷ ହିସାବରେ, ଜଣେ ବୀର ପୁରୁଷ ହିସାବରେ ତୁମର କିଛି ନା କିଛି କର୍ତ୍ତବ୍ୟ ରହିଛି। ଯେଭଳି ଜଣେ ପୋଲିସ ନିଜେ କାର୍ଯ୍ୟରେ ଥିଲାବେଳେ ଲ ଆଣ୍ଡ ଅର୍ଡରକୁ ରକ୍ଷା କରିବା ତାଙ୍କର କ'ଣ କର୍ତ୍ତବ୍ୟ। ଯଦି କୌଣସି ସ୍ଥାନରେ କିଛି ଗଣ୍ଡଗୋଳ ହେଉଛି, ଜଣେ ପୋଲିସ ଅଫିସର ହିସାବରେ ବିଶେଷ କରି ଡ୍ରେସରେ ଥିଲାବେଳେ ନିଜେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ସେ କେବେ ହେଲେ କହିବା ଅନୁଚିତ, ନାଇଁ ନାଇଁ ମୋତେ ନିର୍ଦ୍ଦେଶ ଦିଆଯାଇ ନାହିଁ। କାରଣ ଜଣେ ଯଦି ନିଜର କର୍ତ୍ତବ୍ୟ ନ କରେ, ନିଜର କର୍ତ୍ତବ୍ୟକୁ ଠକି ଚାଲେ, ଏ ସାରା ଜଗତକୁ ଠକି ଦେଇପାରେ, ସେ ବ୍ୟକ୍ତି ନିଶ୍ଚିତ ଭାବେ ଜୀବନରେ ଚିନ୍ତାଗ୍ରସ୍ତ ହେବ। ଏବଂ ଅତି ସହଜ ହେଉଛି ଅନ୍ୟମାନଙ୍କୁ ଠକିବା, କିନ୍ତୁ ସବୁଠୁ କଷ୍ଟକର କଥା ହେଉଛି ନିଜକୁ ଠକିବା। ଅନ୍ୟ ଅର୍ଥରେ ଯେ ଅନ୍ୟମାନଙ୍କୁ ଠକନ୍ତି ବା ଠକିବାକୁ ଇଚ୍ଛା ପ୍ରକାଶ କରନ୍ତି, ପ୍ରଥମେ ସେ ନିଜେ ଠକି ହୁଅନ୍ତି। କାରଣ ଯେ ପର୍ଯ୍ୟନ୍ତ ନିଜେ ଠକି ନ ହୋଇଥିବେ ସେ ପର୍ଯ୍ୟନ୍ତ ଆପଣ କେବେ ହେଲେ ଅନ୍ୟକୁ ଠକିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। କିଭଳି ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ପ୍ଲାନ୍ କରୁଛନ୍ତି ଅନ୍ୟକୁ ଠକିବା ପାଇଁ, ସେ ଯେଉଁ ପ୍ରସ୍ତୁତି ପ୍ରଣାଳୀ, ଆପଣ ସେ ପ୍ରସ୍ତୁତି ପ୍ରଣାଳୀ ବା ଯେଉଁ ପ୍ଲାନ୍ କରୁଛନ୍ତି ସେ ପ୍ଲାନ୍ ବିଷୟରେ କ'ଣ ନିଶ୍ଚିତ ଭାବେ କନଭିନ୍ସ ହେଇଥିବା ଦରକାର ଯେ ମୁଁ ଏ ଯେଉଁ ପ୍ଲାନ୍ଟା କରୁଛି ଏଇଟା ଠିକ୍ କାମରେ ଲାଗିବ। ଯେ ପର୍ଯ୍ୟନ୍ତ ଆପଣ ସିଓର ନୁହନ୍ତି, ଆପଣ ନିଶ୍ଚିତ ନୁହନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ହେଲେ ଅନ୍ୟକୁ ଠକିବେ କି? ତା ଅର୍ଥ କ'ଣ, ଆପଣ ପ୍ରଥମେ ନିଜେ ନିଜ ଦ୍ୱାରା ଠକି ହେଉଛନ୍ତି। ଜଣେ ବ୍ୟକ୍ତି ଗୋଟେ ଗାଁରେ ରହୁଥିଲେ। ସେ ବ୍ୟକ୍ତି ଜଣକ ଭାରି ଜ୍ଞାନୀ ପୁରୁଷ, ବହୁତ ସମୟ ନିଜର ସମୟ କଟାନ୍ତି ଲେଖା ଲେଖିରେ। ଗାଁ ଗହଳି, ବିଶେଷ କରି ଖରାଦିନ ସମୟ, ଖରାଦିନ ଛୁଟି, ପିଲାମାନେ ଗାଁରେ ସ୍କୁଲକୁ ନ ଯାଇ ସବୁବେଳେ ପାଟି କରୁଛନ୍ତି, ଖେଳିବାରେ ବ୍ୟସ୍ତ। ଏ ଯେଉଁ ଲେଖକଙ୍କଟିର ବହୁତ ବ୍ୟତିବ୍ୟସ୍ତ ହେଇଗଲେ, କାରଣ ସେ ଆଉ ଲେଖିବାରେ ଧୈର୍ଯ୍ୟ ରହୁନି ଏଇ ବିଭିନ୍ନ ପ୍ରକାର ପାଟି ପାଇଁ। ସେ ଚିନ୍ତା କଲେ କିଛି ସମୟ ପାଇଁ ଏ ପିଲାମାନଙ୍କୁ ଟିକେ ଦୂରକୁ ବିଦା କରିଦେବା ଦରକାର। ସିଏ ତାଙ୍କ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା କଲେ କେମିତି ତାଙ୍କୁ ବିଦା କରିବା। ଆଚ୍ଛା ଠିକ୍ ଅଛି। ହଠାତ୍ ତାଙ୍କ ମନକୁ ଏକ ଭଲ ଚିନ୍ତାଧାରା ଆସିଲା, କେମିତି ଏ ପିଲାମାନଙ୍କୁ ବିଦା କରିହେବ। କ'ଣ କଲେ? କହିଲେ ପିଲାମାନେ ଶୁଣ। ପିଲାମାନେ ଆସିଲେ, ହଁ ଇଏ କ'ଣ ଡାକିଲେଣି, କ'ଣ ଘଟଣା କ'ଣ? ନା ମୁଁ ବର୍ତ୍ତମାନ ଖବର ପାଇଲି ଆମ ପାଖ ଗାଁରେ ଯେଉଁ ଧନୀ ବ୍ୟକ୍ତି ଜଣକ ଅଛି, ସେ ବର୍ତ୍ତମାନ କ'ଣ କରୁଛନ୍ତି ନା ସମସ୍ତଙ୍କୁ, ବିଶେଷ କରି ପିଲାମାନଙ୍କୁ ଲଡୁ ବାଣ୍ଟୁଛନ୍ତି। ଆଉ ସେ ଲଡୁ ଯିଏ ବାଣ୍ଟୁଛି, ଯିଏ ଆଗେ ପହଞ୍ଚିବ ସେ ଆଗେ ପାଇବ, କାରଣ ବହୁତ କମ୍ ଲଡୁ ରହିଛି। ଚିନ୍ତା କରନ୍ତୁ, ପିଲାମାନେ ଯଦି ଲଡୁ ବାଣ୍ଟିବା କଥା ଶୁଣିବେ, ଲଡୁ ମିଳିବା କଥା ଶୁଣିବେ, ପିଲାମାନେ ରହିବେ କି? କିଏ କୁଆଡ଼େ ଦୌଡ଼ିବାକୁ ଲାଗିଲେ। ପ୍ରଥମେ ଏ ଲୋକଟି ଖୁସି ହେଲା, ଯାହା ହଉ ପିଲାମାନେ ଦୌଡ଼ିକି ଯାଇକି ଆସିଲା ବେଳକୁ କ'ଣ କ୍ଳାନ୍ତ ହେଇଥିବେ, ଆଟଲିଷ୍ଟ କିଛି ସମୟ ପାଇଁ ଶାନ୍ତ ପରିବେଶ। ଗୋଟିଏ 2 ମିନିଟ୍ ଚୁପ୍ ହେଇ ରହିଲା ପରେ ତାପରେ ଏ ବ୍ୟକ୍ତି ଜଣ କ'ଣ କଲେ, ଦୌଡ଼ିବାକୁ ଲାଗିଲେ ପୁଣି ପିଲାଙ୍କ ପଛରେ। ନିଜର ସ୍ତ୍ରୀ, ତାଙ୍କର ସ୍ତ୍ରୀ ଦେଖୁଥିଲେ ଘଟଣା କ'ଣ, ପଚାରିଲେ, ହଇଓ କୁଆଡ଼େ ଯାଉଛ? ନା ମୁଁ ଯାଉଛି ଆର ଗାଁକୁ। ନା କାହିଁକି? ନା ସେ ଯୋଉ ଧନୀ ଘରକୁ। ନା କୋଉଥିପାଇଁ? ନା ଲଡୁ ପାଇଁ। ନା କ'ଣ ହେଲା, ତୁମେ କିଛି ସମୟ ପୂର୍ବରୁ କହିଲ ଯେ ପିଲାମାନଙ୍କୁ ଏଠାରୁ ଘଉଡ଼ାଇବା ପାଇଁ, ବିଦା କରିଦେବା ପାଇଁ ଗୋଟେ ପ୍ଲାନ୍ ଚିନ୍ତା କରି ସେମାନଙ୍କୁ କହିଲ, ପୁଣି କୋଉ ହିସାବରେ ସେଇ ପ୍ଲାନ୍ ପଛରେ ନିଜେ ଗୋଡ଼ଉଛ? ନା ମା ତୁ ଜାଣିନୁ, ଯଦି ଏହା ସତ ହେଇଯାଇଥାଏ। ଚିନ୍ତା କର, ଏହା ଘଟେ ନାହିଁ କି ଆମ ଜୀବନରେ? ଯଦି 5 ଜଣ ଲୋକ ଆପଣ ଗୋଟେ କଥାକୁ କୁହନ୍ତି, ଯଦି 5 ଜଣ ଲୋକ ଗ୍ରହଣ କରିନେଲେ, ଆପଣ ଜାଣିଛନ୍ତି କଥା କହିଲା ବେଳେ ଏହା ଥିଲା ଭୁଲ, ହୁଏତ ଭୁଲ କଥାକୁ ଆପଣ କହିଛନ୍ତି, ପରିପ୍ରକାଶ କରିଛନ୍ତି, କିନ୍ତୁ ଯେତେବେଳେ 5 ଜଣ ଗ୍ରହଣ କରିନିଅନ୍ତି, ଆପଣ କ'ଣ ଅସୁବିଧାରେ ପଡ଼ନ୍ତି ନା ନାହିଁ? ପରିଶେଷରେ କ'ଣ କହନ୍ତି? ବୋଧେ ଠିକ ହେଇଥିବ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେକୌଣସି ବ୍ୟକ୍ତି ଯେଉଁ ସମୟରେ ଅନ୍ୟକୁ ଠକିବାକୁ ଚେଷ୍ଟା କରନ୍ତି, ପ୍ରଥମେ ସେ ନିଜେ ଠକି ହୁଅନ୍ତି। କାରଣ ଯେ ପର୍ଯ୍ୟନ୍ତ ତୁମେ ନିଜେ ଠକି ନ ହୋଇଛ, ସେ ପର୍ଯ୍ୟନ୍ତ ଅନ୍ୟକୁ ଠକିବାକୁ କେବେ ଚେଷ୍ଟା କରିବନି। ଆଉ ମନେ ରଖନ୍ତୁ, ଯିଏ ଯେତେ ଠକେ ସେ ସେତେ ଦୁଃଖ ପାଏ। ଏଇଥିପାଇଁ ସବୁବେଳେ ମୁଁ କହିଥାଏ, ବିଶେଷ କରି ଯେଉଁମାନେ ମିଛ କୁହନ୍ତି, ଯିଏ ମୋତେ ମିଛ କୁହେ ଆକ୍ଚୁଆଲି ମୁଁ ମନ ଦୁଃଖ କରେ ନାହିଁ, କାରଣ ମିଛ କହିବାଟା ସ୍ୱାଭାବିକ। ଯେକୌଣସି ବ୍ୟକ୍ତି ମିଛ କୁହନ୍ତୁ ନା କାହିଁକି, କାରଣ ମୁଁ କେବେ କୁହେନି ଯେ କାହିଁକି ମିଛ କହୁଛ, ମିଛ କହିବା ମହାପାପ, କାରଣ ଏହା କେବଳ ବାଣୀରେ। ଯଦି ଜଣେ ମିଛ କହୁଛି, ମୁଁ ଏତିକି କହିନେବାକୁ ଚାହେଁ, ମିଛ କୁହ, କିନ୍ତୁ ମନେ ରଖ, ଯେତେବେଳେ ମିଛ ତୁମେ କହୁଛ ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋର ଆପତ୍ତି ହେଉଛି ଏଇଥିପାଇଁ, ଏ ହେଉଛି ମୋର ଶୋଚନାର ବିଷୟ, ଦୁଃଖର ବିଷୟ ଯେ ମୁଁ ତୁମକୁ ଆଉ ବିଶ୍ୱାସ କରିପାରିବି ନାହିଁ। ଥରେ ତୁମ କଥା ମିଛରେ ପରିଣତ ହୋଇଗଲେ ଆଉ କେବେ ହେଲେ ମୁଁ ତୁମକୁ ବିଶ୍ୱାସ କରିବି କି? ମୋର ଦୁଃଖର ବିଷୟ ହେଉଛି ଏହା ଯେ ତୁମେ ମିଛ କୁହ କି ନ କୁହ ମୋର କିଛି କହିବାର ନାହିଁ, କିନ୍ତୁ ମୋର ତୁମେ ବିଶ୍ୱାସ ହରଉଛ ଆଉ ମୋର ବିଶ୍ୱାସ ତୁମ ଉପରେ ନାହିଁ। ଏହା ହେଉଛି ସବୁଠୁ ଶୋଚନାର ବିଷୟ। ଯଦି ଆପଣ ଜାଣିନେଲେ ଯେ ମିଛ କହିବା ଦ୍ୱାରା ବା ଅନ୍ୟକୁ ଠକିବା ଦ୍ୱାରା ଆପଣ ଅନ୍ୟମାନଙ୍କର ଠାରୁ ବିଶ୍ୱାସ ହରାଉଛନ୍ତି, ତାହେଲେ କୁହନ୍ତୁ ଆପଣ ବଞ୍ଚିକରି ରହିଲେ ମଧ୍ୟ ବଞ୍ଚିବା ଠିକ୍ କି? ତେଣୁ ଯିଏ ଯେଉଁ ସମୟରେ ଯେତେ ଠକନ୍ତି ସେ ସେତେ ହଇରାଣ ଜୀବନରେ ହୁଅନ୍ତି। ତେଣୁ ଏଠାରେ ଯେତେବେଳେ ଭଗବାନ କୃଷ୍ଣ କହିଛନ୍ତି, ହେ ଅର୍ଜୁନ, ତୁମେ ଯାହା ଚିନ୍ତା କରୁଛ ତାହା ଠିକ ନୁହେଁ, କ୍ଲିବ ଭଳି ବ୍ୟବହାର କର ନାହିଁ। ଚିନ୍ତା କରନ୍ତୁ, ଏଭଳି କଥୋପକଥନରେ ଅର୍ଜୁନ କ'ଣ କରିବେ? କାରଣ ଯିଏ ଯାହା ଯେତେବେଳେ କୁହନ୍ତି ସେମାନଙ୍କର ମଧ୍ୟ କ'ଣ କିଛି ଷ୍ଟାଣ୍ଡ ପଏଣ୍ଟ ଥାଏ, ନିଜ ପରିସ୍ଥିତିରେ ଥାଆନ୍ତି। ଆମେ ସେଇଥିପାଇଁ କହିଥାଉ, ଯିଏ ଯେତେବେଳେ ଯାହା କୁହନ୍ତି ସବୁ ଠିକ୍। କେବଳ ଆମକୁ ଏତିକି ବୁଝିବାକୁ ହେବ ଯେ ସେ କୋଉ ଷ୍ଟାଣ୍ଡ ପଏଣ୍ଟରୁ, କୋଉ ଦୃଷ୍ଟିକୋଣରୁ କହୁଛନ୍ତି। ଚୋର ଯେତେବେଳେ କୁହେ ଚୋରି କରିବା, ସେ ମଧ୍ୟ ଠିକ୍। ସାଧୁ ଯେତେବେଳେ କୁହନ୍ତି ଯେ ଅନ୍ୟମାନଙ୍କର କିଛି ଭଲ କାମ କରିବା, ସେ ମଧ୍ୟ ଠିକ୍। କେବଳ କ'ଣ ଦୃଷ୍ଟିକୋଣ ଭିନ୍ନ। ଆଉ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଦୃଷ୍ଟିକୋଣକୁ ଠିକ୍ ବୋଲି ସାବ୍ୟସ୍ତ କରିବାରେ ବ୍ୟସ୍ତ, କିନ୍ତୁ କେହି ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। ସେଇଥିପାଇଁ କ'ଣ ହୋଇଥାଏ ନା, ଆମମାନଙ୍କ ମଧ୍ୟରେ ବାଦ ବିବାଦ ଗଢ଼ି ଉଠିଥାଏ। କାହିଁକି ନା ଯଦି ମୁଁ କୁହେ, ଅନ୍ୟ ଜଣେ ନ ଶୁଣେ, ବା ଅନ୍ୟ ଜଣେ କୁହନ୍ତି ମୁଁ ନ ଶୁଣେ, ତାହେଲେ କ'ଣ ହବ ନା ଆମର ଯୋଉ କମ୍ୟୁନିକେସନ, ଆମର ଯୋଉ ବାର୍ତ୍ତାଳାପ କମ୍ପ୍ଲିଟ ହେଇପାରିବ ନାହିଁ, ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ସେଇଥିପାଇଁ କୁହାଯାଇଅଛି, ଜଣେ କୁହେ ଅନ୍ୟ ଜଣେ ଶୁଣେ, ଦୁଏ ହୁଅନ୍ତି ଜ୍ଞାନୀ। କିନ୍ତୁ ଜଣେ କୁହେ ଅନ୍ୟ ଜଣେ ନ ଶୁଣେ, ଦୁହେଁ ହୁଅନ୍ତି ଅଜ୍ଞାନୀ। ତେଣୁ ଏ ଜୀବନରେ ଆମେ ଯେତେବେଳେ ଯାହା କିଛି କରୁଅଛେ, ଆମେ କେବଳ ନିଜ ଦୃଷ୍ଟିକୋଣକୁ ଦେଖିବା ଠିକ ନୁହେଁ, ତତ୍ ସହିତ ଅନ୍ୟମାନଙ୍କର ଦୃଷ୍ଟିକୋଣକୁ ମଧ୍ୟ ଦେଖିବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଅର୍ଜୁନ କହିଛନ୍ତି, ଦେଖିବାର ଅଛି ଅର୍ଜୁନଙ୍କ କଥା। କଥମ ଭୀଷ୍ମମହಂ ସଂଖ୍ୟେ ଦ୍ରୋଣಂ ଚ ମଧୁସୂଦନ ଇଷୁଭି ପ୍ରତିୟୋତ୍ସାମି ପୂଜା ହ୍ରାବରିସୂଦନ। ହେ କୃଷ୍ଣ, ଯାହା କହିଲ ମୁଁ ଗ୍ରହଣ କରୁଛି। କଥମ କିପରି ଏହି ଯୁଦ୍ଧଭୂମିରେ ଦ୍ରୋଣଙ୍କ ଭଳି ଗୁରୁ, ଭୀଷ୍ମଙ୍କ ଭଳି ପିତାମହ, କାରଣ ମୁଁ ପିଲାବେଳୁ ଯାହାଙ୍କ କୋଳରେ ବସି ବଢ଼ି ଆସିଛି, ଆଉ ଯିଏ ମୋତେ ଧନୁକୁ ବା ଯୋଉ ଧନୁବିଦ୍ୟା ଶିଖାଇଛନ୍ତି, ଆପଣ କୋଉ ଭଳି କହୁଛନ୍ତି ଯେ ସେହି ବ୍ୟକ୍ତିଙ୍କ ପାଇଁ ମୁଁ ମୋର ସରକୁ ସେଇ ଧନୁ ହାତରେ ତାଙ୍କ ପାଖକୁ ପଠାଇବି, ଯେ ହେଉଛନ୍ତି କ'ଣ ପୂଜାର୍ହାବରୀ ସୁଦନ, ଯେ ହେଉଛନ୍ତି ପୂଜ୍ୟ, ପୂଜା ଯୋଗ୍ୟ, ଯାହାଙ୍କ ପାଇଁ ସଦାସର୍ବଦା ପୁଷ୍ପହାର ଦରକାର। କିନ୍ତୁ ଆଜି ମୁଁ କ'ଣ କରିବି? ସରହାର ସେମାନଙ୍କ ପାଖକୁ ପଠେଇବି? ଏହା କେବେ ସମ୍ଭବପର କି? ମୋତେ ଏହା ହିଁ ସବୁଠୁ ବଡ଼ ଚିନ୍ତାର ବିଷୟ ଦେଇଛି, ଅନ୍ୟ କିଛି ନୁହେଁ। କାରଣ ଯେ ହେଉଛନ୍ତି ପୂଜ୍ୟ, ଯାହାଙ୍କ ପାଖକୁ ପହଞ୍ଚିଲା ବେଳେ ମୋର ମୁଣ୍ଡ ନଇଁଯିବା ଦରକାର, ଯାହାଙ୍କୁ ପୁଷ୍ପହାର ଦେବା ଦରକାର, ମୁଁ ଆଜି ତାଙ୍କ ପାଇଁ କ'ଣ ପଠେଇବାକୁ ପଡୁଛି? ସର। ମୁଁ କେବେ ଏହା କରିପାରିବି ନାହିଁ, ମୁଁ ମଧ୍ୟ ଜାଣିପାରୁନାହିଁ। କେବଳ ଏତିକି ନୁହେଁ, ଗୁରୁନ ହତ୍ୱା ହି ମହାନୁଭାବାନ ଶ୍ରେୟୋ ଭୁକ୍ତମ ଭକ୍ଷ୍ୟମପୀହ ଲୋକେ ହତ୍ୱାର୍ଥ କାମାସ୍ତୁ ଗୁରୁନି ହେଇବ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧାନ। ଏ ଗୁରୁମାନଙ୍କୁ, ଗୁରୁତୁଲ୍ୟ ବ୍ୟକ୍ତିମାନଙ୍କୁ ମାରିକରି ଲାଭ କ'ଣ ପାଇବେ? କ'ଣ ବା ଜୀବନରେ ଲାଭ ଅଛି? କାହିଁକି ନା ମୁଁ ଚିନ୍ତା କରି ନେଇ ସାରିଲିଣି, ବରଂ ଭିକ୍ଷାବୃତ୍ତି ଅବଲମ୍ବନ କରି ବଞ୍ଚିବା ଶ୍ରେୟସ୍କର। କିନ୍ତୁ ଏଭଳି ଜୀବନ ଯେଉଁମାନେ ଗୁରୁତୁଲ୍ୟ ସେମାନଙ୍କୁ ମାରିକିରି ଲାଭ କିଛି ନାହିଁ। ଦେଖନ୍ତୁ, ଆମର ଏଇ ଯୋଉ ଭିକ୍ଷା ଶବ୍ଦଟିକୁ ଆମେ ଦେଖିବାର ଅଛି। ବହୁତ ଲୋକ ବିଶେଷ କରି ଆମ ଓଡ଼ିଶାରେ ଯଦି ଦେଖିବା, ଗାଁ ଗହଳିରେ ଭିକ ମାଗିଥାନ୍ତି। ମୋର ମନେ ଅଛି 1999 ମସିହା ବାତ୍ୟା କଥା, ଯେତେବେଳେ ମୋତେ ଇଣ୍ଟରଭ୍ୟୁ ପାଇଁ ଡାକିଥିଲେ, ବହୁତ ଦୁଃଖ ଲାଗିଥିଲା ଏହି ବାତ୍ୟାର କରୁଣ ଦୃଶ୍ୟ କଥା। ଗୋଟିଏ କଥା କହିଥିଲି ମୁଁ ତାଙ୍କୁ ଯେ ଆଗରୁ ଆମେ ଗରିବ ଥିଲୁ, କିନ୍ତୁ ଏହି ବାତ୍ୟା ଆମକୁ ଭିକାରୀ କରିଦେଲା। ଆଶା କରେ ଆପଣମାନେ ମୋ ସହିତ ସହମତ ହେବେ। ଜଣେ ହୁଏତ ଗରିବ ହୋଇପାରେ, କିନ୍ତୁ ଭିକାରୀ ହେବା ଅନୁଚିତ। ଭିକାରୀ ହେବାର ଅର୍ଥ କ'ଣ? ଅନ୍ୟମାନଙ୍କର ଦୟାର ପାତ୍ର। କେଉଁଥିପାଇଁ, କ'ଣ ପାଇଁ? ଆମର ଏହି ସଂସ୍କୃତିରେ ଭିକ ମାଗିବା ଅନୁଚିତ ଦର୍ଶାଯାଇଅଛି। କେବଳ ଏତିକି ନୁହେଁ, କେଉଁମାନେ ମଧ୍ୟ ଭିକ ମାଗିବେ ସେଥିପାଇଁ ମଧ୍ୟ କୁହାଯାଇଅଛି। ଆସନ୍ତୁ ଦେଖିବା। ଯଦି ଆମେ ଲକ୍ଷ୍ୟ କରିବା ବର୍ଣ୍ଣାଶ୍ରମ ପଦ୍ଧତିକୁ, ଯାହା ଆମର କୁହାଯାଇଅଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ, ଏ ଯେଉଁ ଚାରି ଆଶ୍ରମ ରହିଅଛି, ବ୍ରହ୍ମଚର୍ଯ୍ୟ, ଏହାର ଅର୍ଥ ହେଉଛି ଏହା, ଯେତେବେଳେ ପିଲାଟିଏ ଜନ୍ମ ହେଉଛି 6 ବର୍ଷ ପର୍ଯ୍ୟନ୍ତ ନିଜ ଘରେ ରହିଲା, 6 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ଆମର କ'ଣ କରାହେଇଥାଏ ନା ଉପନୟନ। ତାପରେ ସେ ପିଲାକୁ ଗୁରୁକୁଳକୁ ପଠାଯାଇଥାଏ, ଯେଉଁଠାରେ କି ସେ ବିଦ୍ୟା ଅଧ୍ୟୟନ କରେ। ଆମେ ଏଠାରେ କହିପାରିବା ଏ ପରିପ୍ରେକ୍ଷୀରେ ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତି ଜଣକ ବିଦ୍ୟା ଅଧ୍ୟୟନ କରୁଛି ତାକୁ ଆପଣ ଧରି ନିଅନ୍ତୁ ବ୍ରହ୍ମଚାରୀ। ଆମର ଶାସ୍ତ୍ରରେ କୁହାଯାଇଛି ଜଣେ ବ୍ରହ୍ମଚାରୀର ଅଧିକାର ଅଛି ଭିକ୍ଷାବୃତ୍ତି କରିବା ପାଇଁ। କେବଳ ସେତିକି ନୁହେଁ, ସେହି ବ୍ରହ୍ମଚାରୀ କ'ଣ କରୁଛି ନା ପାଠ ପଢ଼ି ସାରିଲା ପରେ ହୁଏତ ଆସିପାରେ ଗୃହସ୍ଥକୁ ବିବାହ କରିପାରେ କିମ୍ବା ସନ୍ନ୍ୟାସ ମଧ୍ୟ ନେଇପାରେ। ଯଦି ସେ ଗୃହସ୍ଥ ଜୀବନ ଯାପନ କଲେ ସେ କାର୍ଯ୍ୟରେ ଲାଗିବା ଦରକାର, ଏବଂ ଗୃହସ୍ଥ ଜୀବନ ଯାପନ କରିସାରିବା ପରେ କ'ଣ କରନ୍ତି ନା ଯେତେବେଳେ ତାଙ୍କର ପୁଅ ଝିଅ ହୋଇ ଯେତେବେଳେ ବିବାହ କରିନିଅନ୍ତି ସେ ପ୍ରସ୍ତୁତ ହୋଇଯାଆନ୍ତି କୋଉଥିପାଇଁ ନା ବାନପ୍ରସ୍ଥ, ଘର ଛାଡ଼ି ତପସ୍ୟା ପାଇଁ ଚାଲିଲେ ଏବଂ ବାନପ୍ରସ୍ଥ ପରେ ସେ ସନ୍ନ୍ୟାସ ଗ୍ରହଣ କରିଥାନ୍ତି। ସେଥିପାଇଁ ଆମେ କହିଥାଉ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଅଧ୍ୟୟନ ହେଉଛି ପ୍ରଧାନ, ଗୃହସ୍ଥ ଆଶ୍ରମରେ କର୍ମ ହେଉଛି ପ୍ରଧାନ, ବାନପ୍ରସ୍ଥ ଆଶ୍ରମରେ ତପସ୍ୟା ହେଉଛି ପ୍ରଧାନ ଏବଂ ସନ୍ନ୍ୟାସ ଆଶ୍ରମରେ ଜ୍ଞାନ ହେଉଛି ପ୍ରଧାନ। ଶାସ୍ତ୍ର କୁହେ ଜଣେ ବ୍ରହ୍ମଚାରୀ ଏବଂ ସନ୍ନ୍ୟାସୀ ଏଇ ଦୁଇ ବ୍ୟକ୍ତିଙ୍କର ଅଧିକାର ଅଛି ଭିକ୍ଷା ଗ୍ରହଣ କରିବାରେ, ଏବଂ କିଏ ସେ ଭିକ୍ଷା ଦେବେ? ଗୃହସ୍ଥ। ସେଇଥିପାଇଁ ଗୃହସ୍ଥ ଆଶ୍ରମ ସବୁଠୁ ଶ୍ରେଷ୍ଠ ବୋଲି ପରିକଳ୍ପନା କରାଯାଇଛି, କାରଣ ଯାହାଙ୍କ ସକାଶେ ଅନ୍ୟ ଚାରି ଆଶ୍ରମ ବଞ୍ଚନ୍ତି। ତାହେଲେ ଆପଣ ହୁଏତ କହିପାରନ୍ତି, କାରଣ ଆପଣ ଏ ଲାଇନ ଲୋକ ବୋଲି ଆପଣ କ'ଣ କରୁଛନ୍ତି ନା ଯେଉଁ ବ୍ରହ୍ମଚର୍ଯ୍ୟ ଆଉ ସନ୍ନ୍ୟାସ ଆଶ୍ରମକୁ ଟେକିକି ଧରିଛନ୍ତି। ଏହା ନୁହେଁ, କାହିଁକି ନା ଏମାନେ କେବଳ ନିଅନ୍ତିନି, କେବଳ ଭିକ୍ଷା ନିଅନ୍ତି ନାହିଁ, ସେ ମଧ୍ୟ ଦିଅନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ କୁହାହେଇଛି ଯେ ଯେତେବେଳେ ସାଧାରଣ ଲୋକଙ୍କର ବା ଯେଉଁ ଗୃହସ୍ଥଙ୍କର ପାଖରେ ସମୟ ନାହିଁ ଶାସ୍ତ୍ରକୁ ଦେଖିବା ପାଇଁ, ସେ ସମୟରେ ଆମର କ'ଣ ଯେଉଁ ଅଛି ନା କ'ଣ ଆଦାନ ପ୍ରଦାନ, ଯେ ମୋ ପାଖରେ ସମୟ ନାହିଁ ଶାସ୍ତ୍ରକୁ ଦେଖିବା ପାଇଁ, ମୋର କର୍ତ୍ତବ୍ୟ ହେଉଛି ଜଣେ ସନ୍ନ୍ୟାସୀଙ୍କର ବା ଜଣେ ବ୍ରହ୍ମଚାରୀଙ୍କର ଭରଣ ପୋଷଣ ଦାୟିତ୍ୱ, ଯେଉଁ ଆମର ଅଛି ସ୍ଥୂଳ ଶରୀରକୁ ରକ୍ଷଣାବେକ୍ଷଣ କରିବା। ସେ ସମୟରେ ସନ୍ନ୍ୟାସୀଙ୍କର କର୍ତ୍ତବ୍ୟ କ'ଣ? ସେହି ବ୍ୟକ୍ତିଙ୍କର ମାନସିକ ଶରୀରକୁ ରକ୍ଷଣାବେକ୍ଷଣ କରିବା। ତା ଅର୍ଥ ନୁହେଁ ଯେ କେବଳ ଭିକ୍ଷା ନେଇକରି ଚାଲିଯିବା। କାହିଁକି, କୋଉଥିପାଇଁ ଦେବେ? କାରଣ ଆମେ ଭିକ୍ଷା ଦେବା ଦ୍ୱାରା କ'ଣ କେବଳ ଭିକାରୀ ସୃଷ୍ଟି କରି ଚାଲିଥାଉ, ଆମେ ଲାଭ କ'ଣ ପାଉ? ଆଉ ବିଶେଷ କରି ଦେଖିବେ ବସ୍ ଷ୍ଟାଣ୍ଡ ମାନଙ୍କରେ, ଷ୍ଟେସନ ମାନଙ୍କରେ, ମନ୍ଦିର ମାନଙ୍କରେ ବିଶେଷ କରି ଭିକାରୀମାନଙ୍କର ଦୌରାତ୍ମ୍ୟ ଏଭଳି ନ କହିବା ବରଂ ଭଲ।
ଯଦି ଆପଣ ଟଙ୍କାଟିଏ ଦେବେ, କେହି ଗ୍ରହଣ କରିବେନି, କହିବେ ଟଙ୍କାଟାରେ ଆଜିକାଲି କ'ଣ ଅଛି, ଆମେ କାହିଁକି ଦେବା, କେଉଁଥିପାଇଁ ଦେବା? କିନ୍ତୁ ଆମେ ଧର୍ମଭୀରୁ ହୋଇଥିବା ଯୋଗୁଁ, ପାପ ଭୟ ଯୋଗୁଁ, କିଛି ପୁଣ୍ୟ କମାଇବା ଆଶାରେ କ'ଣ କରିଥାଉ ନା ଟଙ୍କା 8 ଟଙ୍କା 2 ଟଙ୍କା ଦାନ କରିଥାଉ। ବାସ୍ତବରେ ଆମେ ଦାନ କରିନଥାଉ, ଆମେ ପାପ କରିଥାଉ। କାରଣ ସେମାନଙ୍କୁ ଆମେ କ'ଣ ପ୍ରୋତ୍ସାହନ ଦେଉଛେ ଯେ ତୁମେ କର୍ମ କର ନାହିଁ, କ'ଣ କର, ଭିକ ମାଗ। ତେଣୁ ଏଠାରେ କୁହାଯାଇଅଛି ସେଇମାନଙ୍କୁ ଦିଅ, ସେଇ ଯେଉଁମାନେ ସଂସାର ପାଇଁ କିଛି କରୁଛନ୍ତି। କାରଣ ନିର୍ମୂଳି ଲଟା ଭଳି ଯେଉଁମାନେ ସବୁବେଳେ ପର ଉପରେ ନିର୍ଭର କରନ୍ତି, ସେମାନେ ଯେଭଳି ଏହି ସଂସାର ପାଇଁ, ଏହି ରାଜ୍ୟ ପାଇଁ ସବୁଠୁ ଖରାପ ବ୍ୟକ୍ତି, ଠିକ୍ ସେଇଭଳି ଯେଉଁମାନେ ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି ସେମାନେ ମଧ୍ୟ ଠିକ୍ ସେଇଭଳି ଖରାପ ବ୍ୟକ୍ତି। ତେଣୁ ଯେଉଁ ଭିକ୍ଷା ସିଷ୍ଟମ ଆମର ରହିଅଛି, ଯଦି ଆପଣଙ୍କର ଅଧିକାର ନାହିଁ ଅନ୍ୟମାନଙ୍କର ମାନସିକ ଶରୀରକୁ ରକ୍ଷଣାବେକ୍ଷଣ କରିବା ପାଇଁ, ଆପଣଙ୍କର ଅଧିକାର ନାହିଁ ଯେ ଅନ୍ୟମାନେ ଆପଣଙ୍କର ସ୍ଥୂଳ ଶରୀରର ରକ୍ଷଣାବେକ୍ଷଣ କରନ୍ତୁ। କିନ୍ତୁ ଏଠାରେ ଅର୍ଜୁନ କ'ଣ କହୁଛନ୍ତି ଯେ ମୁଁ ଚାହୁଁଛି ଭିକ୍ଷା କରି ପଛେ ଚଳିବି, କିନ୍ତୁ ସେ ଜାଣିନାହାନ୍ତି ଯେ ସେ ହେଉଛନ୍ତି କ'ଣ ଗୃହସ୍ଥ। ଜଣେ ଗୃହସ୍ଥର ଅଧିକାର ନାହିଁ ଭିକ୍ଷା କରି ଚଳିବା, କାରଣ ଗୃହସ୍ଥ ଆଶ୍ରମର ନିୟମ ନାହିଁ। କାରଣ ଗୃହସ୍ଥ ଆଶ୍ରମ କେବେ ଅନ୍ୟମାନଙ୍କ ପଇସାରେ ଚଳିପାରିବ ନାହିଁ, ସେ ଭକ୍ତ ହୁଅନ୍ତୁ ବା ଯିଏ ହୁଅନ୍ତୁ। ଜଣେ ଗୃହସ୍ଥ ଆଶ୍ରମରେ ରହି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ତେଣୁ ଯେତେବେଳେ ଅର୍ଜୁନ ଭିକ୍ଷାବୃତ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି, ଆମେ ଦେଖିବା ଭଗବାନ କୃଷ୍ଣ କ'ଣ କହୁଛନ୍ତି।